ନିର୍ବାଚନ ତାରିଖ ଘୋଷଣା ପରେ ପିପିଲି ରାଜନୀତି ସରଗରମ। କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ସେ ନେଇ ଅଙ୍କ କଷା ବି ଜୋରଦାର। ପିପିଲିରୁ 7 7 ଥର ବିଧାୟକ ନିର୍ବାଚିତ ହୋଇଥିଲେ ପ୍ରଦୀପ ମହାରଥୀ। ତାଙ୍କ ସ୍ଥାନରେ ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ବିଜେଡି? ପ୍ରତାପ ଦେବଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ଦଳ। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କ ପଲ୍ଲା ଭାରି ରହିଛି, ଏନେଇ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ଓ ବିଜେପିରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଆଶ୍ରିତ ପଟ୍ଟନାୟକଙ୍କୁ ଏଥର ବିଜେପି ପ୍ରାର୍ଥୀ କରିବ କି ନାହିଁ ତା ଉପରେ ବି ନଜର ରହିଛି। ସେପଟେ ପ୍ରାର୍ଥୀ ଚୟନ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଅନ୍ୟପଟେ ପିପିଲି ଆସନ ହାତେଇବା ନେଇ ଦଳ ରଣନୀତି କରୁଛି। ଏପ୍ରିଲ 17 ତାରିଖରେ ବିଜୁ ବାବୁଙ୍କ ତିରୋଧାନ ଦିବସରେ ପିପିଲିରେ ମତଦାନ ହେବ। ଉପନିର୍ବାଚନ ପାଇଁ ମାର୍ଚ୍ଚ 23ରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ମାର୍ଚ୍ଚ 30 ନାମାଙ୍କନ ଦାଖଲର ଶେଷ ଦିନ। 31 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ ଏପ୍ରିଲ 3 ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ମେ 2ରେ ଗଣତି ଓ ଫଳାଫଳ ପ୍ରକାଶ ପାଇବ। 2019 ସାଧାରଣ ନିର୍ବାଚନ ପରେ ରାଜ୍ୟ ଦେଖିବ ଚତୁର୍ଥ ଉପନିର୍ବାଚନ। ବିଜେପୁର, ତିର୍ତ୍ତୋଲ, ବାଲେଶ୍ୱର ପରେ ପିପିଲିରେ ଉପନିର୍ବାଚନ ହେଉଛି। ବାଜିମାତ ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ।
ଏବଂ ବିଜୁ ଜନତା ଦଳ ସବୁବେଳେ ତୟାର ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯେ 4 କୋଟି ଓଡ଼ିଆଙ୍କର ପ୍ରିୟ ନେତା, ପିପିଲିବାସୀଙ୍କର ପ୍ରିୟ ନେତା, ସିଏ ବି ଗୋଟେ କମିଟି ବି କରିଛନ୍ତି। ଏଥିରେ ଯେଉଁ ପର୍ଯ୍ୟବେକ୍ଷକ ବି ଘୋଷଣା କରିସାରିଛନ୍ତି ପ୍ରତାପ ଦେବଙ୍କୁ ଏବଂ ସେମାନେ ବିଭିନ୍ନ ସ୍ଥାନୀୟ ଜନପ୍ରତିନିଧି, ଆଗୁଆ ଯେଉଁମାନେ ନେତୃତ୍ୱ ଏବଂ କାର୍ଯ୍ୟକ୍ରମ ସାଙ୍ଗଠନିକ ଆମର ତ ବେଶ ସେଠି ସୁଦୃଢ଼, ତା ସାଙ୍ଗରେ ତାକୁ ମଧ୍ୟ ସାଙ୍ଗଠନିକ ପ୍ରକ୍ରିୟା ନିର୍ବାଚନ ପାଇଁ ଯେଉଁ ପ୍ରିପେୟାର୍ଡନେସ୍ ତାର ମଧ୍ୟ ଚାଲିଛି।
ଏଇ ଯେଉଁ ଆଗାମୀ ଇଲେକ୍ସନ୍ ହେବ 17 ତାରିଖରେ ଘୋଷଣା ହେଇଗଲାଣି, ମୋର ବିଶ୍ୱାସ ଆମେ ସମ୍ପୂର୍ଣ୍ଣ ଭାବରେ ଜିତିବୁ ସେଠି। ଯେଉଁ ଆଙ୍ଗେଲରୁ ଦେଖିବେ, ଦେଖନ୍ତୁ, ସେଇଠି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଥିଲେ ସେ ତାଙ୍କ ନିଜସ୍ୱ ଭୋଟ ଥିଲା। ତାଙ୍କ ଆବସେଣ୍ଟରେ କେମିତି ସେ ଭୋଟ କରିବେ ବିଜୁ ଜନତା ଦଳ ବାଲା, ସେଟା ତାଙ୍କ ଦଳ ଉପରେ ନିର୍ଭର କରିବ।
କଂଗ୍ରେସ ଆପଣ ଜାଣିଛନ୍ତି, କଂଗ୍ରେସର କମିଟି ଅଛି, ସେ କମିଟିରେ ବି ମୁଁ ଅଛି ଏବଂ ତା ଭିତରେ ପଦଯାତ୍ରା ବି ହେଇଛି। କଂଗ୍ରେସ ଦଳ ତରଫରୁ ପଦଯାତ୍ରା ହେଇଛି। କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଲଢ଼ିବା ପାଇଁ ଆଉ ନିଶ୍ଚିତ ଭାବରେ ଜୋରଦାର କଂଗ୍ରେସ ଲଢ଼ିବ।
ଓଡ଼ିଶା ସରକାରଙ୍କର ଯେଉଁ ବେଲଗାମ କାର୍ଯ୍ୟକ୍ରମ ଚାଲିଛି, ତାକୁ ରୋକ ଲଗାଇବା ପାଇଁ ନିଶ୍ଚିତ ରୂପେ ପିପିଲି ନିର୍ବାଚନ ଏକ ସତର୍କ ଘଣ୍ଟି ହେବ। ମୋର ଦୃଢ଼ ବିଶ୍ୱାସ, କଂଗ୍ରେସ ସେ ନିର୍ବାଚନରେ ବହୁତ ଭଲ ପ୍ରଦର୍ଶନ କରିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ଗତକାଲି ତାରିଖ ଘୋଷଣା ପରେ ବର୍ତ୍ତମାନ କହିପାରିବା ପିପିଲି ରାଜନୀତି ସରଗରମ ହୋଇଛି, ଗୋଟେ ପ୍ରକାର ରାଜନୈତିକ ଉଷ୍ମତା ଦେଖାଦେଇଛି ଏବଂ ଅଙ୍କ କଷା, କିଏ ପ୍ରାର୍ଥୀ ହେବେ ସେ ନେଇ ଅଙ୍କ କଷା ବି ଆରମ୍ଭ ହୋଇଗଲାଣି। ଦିବାକର।
ନିଶ୍ଚିତ ଭାବରେ କହି ରଖିବା, ପିପିଲି ପାଇଁ ଏକ ଖୁସିର ଖବର ଏହା ହେଇଛି, ଯେହେତୁ ବହୁ ପ୍ରତୀକ୍ଷା ପରେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳର ଯେଉଁ ଆଶାୟୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ଜାରି ରହିଛି। ଆଉ ଯଦି କହି ରଖିବା, ଯେଉଁମାନେ ଆଶାୟୀ
କୁହାଯାଏ ତା ବଢିବାରେ ଲାଗିଛି, କିଏ ପ୍ରାର୍ଥୀ ହେବ ଆଉ ଦଳୀୟ ଚିହ୍ନକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ। ତେବେ ଯଦି ଆମେ କହିବା ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପିର କଥା, ତେବେ ସର୍ବାଗ୍ରେ ରହିବ ବିଜୁ ଜନତା ଦଳ। ବିଜୁ ଜନତା ଦଳରେ ଏବେ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ତାଙ୍କ ପୁଅ ରୁଦ୍ର ମହାରଥୀ ଏବଂ ପ୍ରତିଭା ମହାରଥୀଙ୍କ ନାମ ଚର୍ଚ୍ଚାକୁ ଆସୁଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ ହିଁ ସିଲାବସ ଭିତରେ ପାଠ ଛାଡ଼ିକି ସିଲାବସ ବାହାରକୁ ଆଣିଥାନ୍ତି, ଯାହାର ଉଦାହରଣ ରହିଛି ପ୍ରମିଳା ବିଷୋୟୀଙ୍କ କଥା ହଉ ବା ସ୍ୱରୂପ ଦାସଙ୍କ କଥା ହଉ, ଉଭୟଙ୍କୁ ଆଣିକି ନିର୍ବାଚନ ମଇଦାନରେ ହିଁ ଅବତୀର୍ଣ୍ଣ କରାଇଥିଲେ। ତେବେ ପିପିଲିରେ ଯେଉଁ ଭୋଟର ଅଛନ୍ତି ବା ବିଜୁ ଜନତା ଦଳ ଯେଉଁ କର୍ମୀ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ମହାରଥୀଙ୍କ ପରିବାର ଟିକେଟ ମିଳିବ ନା ବାହାରୁ ଯିଏ ବି ନବୀନ ବାବୁଙ୍କ ଶଙ୍ଖ ଚିହ୍ନରେ ହିଁ ପ୍ରାର୍ଥୀ ହେବ ଏଠାରେ, ତାକୁ ସେମାନେ ନିଶ୍ଚିତ ଭାବରେ ପ୍ରଦୀପ ମହାରଥୀଙ୍କର ଭୋଟର ବ୍ୟବଧାନ ଯାହା ରହିଥିଲା ତାଠାରୁ ଅଧିକ ଭୋଟରେ ହିଁ ଏଠି ତାଙ୍କୁ ବିଜୟୀ କରାଇବେ। ତେବେ ଅପରପକ୍ଷରେ ଯଦି କହି ରଖିବା ଭାଜପାର କଥା, ତେବେ ଗତ ଥରର ଯିଏ ପ୍ରାର୍ଥୀ ରହିଥିଲେ ଆଶ୍ରିତ ପଟ୍ଟନାୟକ, ବିଜୁ ଜନତା ଦଳ ସହିତ ଲଢ଼େଇ କରିଥିଲେ, ପାଖାପାଖି 16,000 ଭୋଟରେ ହିଁ ତାକୁ ପରାଜୟ ବରଣ କରିବାକୁ ପଡ଼ିଥିଲା ଏବଂ ଏହାପରେ ହିଁ ତାଙ୍କୁ ପୁରୀ ଜିଲ୍ଲା ଭାଜପାର ସଭାପତି ରୂପେ ଦାୟିତ୍ୱ ଦିଆଯାଇଥିଲା।
ଏବଂ ଯଦି କହିବା ଗତ ପଞ୍ଚାୟତ ନିର୍ବାଚନ ଯୋଉ ରହିଥିଲା, ତାଙ୍କ ନେତୃତ୍ୱରେ ହିଁ ଯୋଉ ନୂଆଶାସନ ପଞ୍ଚାୟତର ସରପଞ୍ଚ ଉପନିର୍ବାଚନ ରହିଥିଲା, ସେଥିରେ ହିଁ ସେ ବିଜୟ ଲାଭ କରିଥିଲେ ଯୋଉ ପ୍ରାର୍ଥୀ ରହିଥିଲା ତାଙ୍କର। ତେଣୁ ଭାଜପା ପକ୍ଷରୁ ତାଙ୍କୁ ନିଶ୍ଚିତ ଭାବରେ ଏଠି ପ୍ରାର୍ଥୀ କରାଯିବ ବୋଲି ସେମାନଙ୍କ କର୍ମୀମାନେ ଆଶା ରଖିଛନ୍ତି। ତୃତୀୟରେ ଆସିଲା ଯଦି ଆମେ କହି ରଖିବା କଂଗ୍ରେସର କଥା, ତେବେ ଏଠାରେ ପୂର୍ବରୁ ଯିଏ ରହିଥିଲେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ, ଗତ ନିର୍ବାଚନରେ ସେ ଟିକେଟ ଫେରାଇଥିଲେ ଏବଂ ନିର୍ବାଚନରୁ ଓହରିଥିଲେ। ଏହାପରେ ଦଳ ଯେ କଂଗ୍ରେସର ଅଜିତ ମଙ୍ଗରାଜ ରହିଥିଲେ, ତାଙ୍କୁ ହିଁ ପ୍ରାର୍ଥୀ କରିଥିଲେ ଏବଂ କଂଗ୍ରେସ ଏଠି ଅମାନତ ହରାଇଥିଲା। 10,000 ଭୋଟରେ ହିଁ ସନ୍ତୁଷ୍ଟି ହେବାକୁ ପଡ଼ିଥିଲା କଂଗ୍ରେସକୁ। ତେବେ ଏହାପରେ ଅଜିତ ମଙ୍ଗରାଜଙ୍କୁ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ଏଥର ଆଶାୟୀ ତାଲିକାରେ ଆଉ ଦୁଇ ଜଣ ରହିଛନ୍ତି। ଜଣେ କଂଗ୍ରେସର ମୁଖପାତ୍ର ରହିଛନ୍ତି ନିଶିକାନ୍ତ ମିଶ୍ର ଏବଂ ଅନ୍ୟ ଜଣେ ଆମେ ଯଦି କହିବା ଯେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଥିଲେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସେ ମଧ୍ୟ ଆଶାୟୀ ରହିଛନ୍ତି। ମୋଟାମୋଟି କହିବାକୁ ଗଲେ କଂଗ୍ରେସର ତିନି ଜଣ ଆଶାୟୀ ଅଛନ୍ତି। ତେବେ ଦଳୀୟ ହାଇକମାଣ୍ଡ ଯାହା ଉପରେ ହିଁ ଆଶୀର୍ବାଦ କରିବେ ବା ପ୍ରାର୍ଥୀ କରିବେ, କଂଗ୍ରେସ ତାହାକୁ ନେଇ ତାର ସଂଗଠନ ଆରମ୍ଭ କରିବ। ତେବେ ମୋଟାମୋଟି କହିବାକୁ ଗଲେ ପିପିଲିର ଯୋଉ ଜନସାଧାରଣ ଅଛନ୍ତି, ଏବେ ସେମାନେ ମଧ୍ୟ ଚାହିଁଛନ୍ତି କିଏ କେଉଁ ଦଳର ପ୍ରାର୍ଥୀ ହେବେ। ତେବେ ବ୍ୟକ୍ତିତ୍ୱ ଏବଂ ଅନ୍ୟ ପକ୍ଷରେ ରହୁଛି ଦଳୀୟ ସଂକେତ। ବିଜୁ ଜନତା ଦଳର ଦଳୀୟ ସଂକେତକୁ ପ୍ରଥମେ ଏବଂ ଏହାପରେ ବ୍ୟକ୍ତିତ୍ୱକୁ ଦେଖିବେ ଏବଂ ଭାଜପା ପକ୍ଷରୁ ମଧ୍ୟ ସମାନ ଜିନିଷ ରହିଛି। ଏଠାକାର ଯିଏ ପ୍ରାର୍ଥୀ ଅଛନ୍ତି, ପ୍ରଥମେ ପ୍ରାର୍ଥୀକୁ ଦେଖିବେ, ତାପରେ ଦଳୀୟ ସଂକେତକୁ। ମୋଟାମୋଟି କହିବାକୁ ଗଲେ ପିପିଲି ଲୋକଙ୍କ ଉପରେ ଯୋଉ ଆଶା ଆଶଙ୍କା ଥିଲା କେବେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ, ତାହା ପରିସମାପ୍ତି ଘଟିଛି। ରାଜନୈତିକ ମାହୋଲ ଯଦି କହିବା, ତାହା ଏବେ ବଢିବାରେ ଲାଗିଛି। ସକାଳୁ ସକାଳୁ ଯୋଉ ବିଭିନ୍ନ ଚା ଖଟି ରହିଛି, ଚା ଦୋକାନ ରହିଛି, ସବୁଠି ଏବେ ଆଲୋଚନା ଚାଲିଛି କିଏ ପ୍ରାର୍ଥୀ ହେବ ଆଉ କେଉଁଭଳି ପ୍ରାର୍ଥୀକି ସେମାନେ ଏଥର ଭୋଟ ଦେବେ। ତେବେ ମୋଟାମୋଟି କହିବାକୁ ଗଲେ ଅଞ୍ଚଳର ବିକାଶ ପାଇଁ ଯେଉଁ ପ୍ରାର୍ଥୀ ହିଁ ନିଜକୁ ନିୟୋଜିତ କରିବ, ଲୋକଙ୍କ କାମ ହେବ, ରାସ୍ତାଘାଟ ଠାରୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେବ, ଲୋକମାନଙ୍କ ସୁଖ ଦୁଃଖରେ ଯିଏ ଠିଆ ହେବ, ସେଇଭଳି ପ୍ରାର୍ଥୀକୁ ହିଁ ଏଥର ପିପିଲିର ଜନସାଧାରଣ ନିଶ୍ଚିତ ଭାବରେ ଭୋଟ ଦେଇ ବିଧାନସଭାକୁ ପଠାଇବେ।
ବିଲକୁଲ ଦିବାକର, ନିହାତି ଭାବରେ ଫୋକସ୍ ତ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ତ ପ୍ରାର୍ଥୀ ଘୋଷଣା ହୋଇନାହିଁ କୌଣସି ଦଳ ପକ୍ଷରୁ, ଅପେକ୍ଷା ତ ନିହାତି ଭାବରେ ରହିବ। କିନ୍ତୁ ଅନେକ ଆଶାୟୀ ଅଛନ୍ତି, ଅନେକ ଦାବିଦାର ବି ରହୁଛନ୍ତି ଏବଂ ଏହାରି ଭିତରେ କେଉଁ ଦଳ କ'ଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି, କ'ଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ୟା ଉପରେ ବି ନିହାତି ଭାବରେ ଫୋକସ୍ ରହିବ କହିପାରିବା ଦିବାକର।
ଭାବରେ ଯୋଉ ପ୍ରଥମ ଲୋକମାନଙ୍କର, ପିପିଲି ଅଞ୍ଚଳର ଲୋକମାନଙ୍କର ଅନେକ ଗୁଡ଼ିଏ ମୌଳିକ ଅସୁବିଧା ରହୁଛି, ତାହା ଦୀର୍ଘ ଦିନ ଧରି ରହିଛି। ଅନେକାଂଶରେ ଏହା ସମାଧାନ ହେଇଛି ଏବଂ ଅଧିକାଂଶରେ ଏହା ଏବେ ବି ସେଇଭଳି ଭାବରେ ରହିଛି। ଯଦି କହି ରଖିବା ଆମେ ବିଦ୍ୟୁତ ସମସ୍ୟାର କଥା, ତାହା ଏବେ ବି ଲାଗି ରହିଛି। କାରଣ ବିଦ୍ୟୁତ ଯେତେବେଳେ ପିପିଲି ସରବରାହ ବନ୍ଦ ହୁଏ, ପାଖାପାଖି ଆସିବାକୁ 4-5 ଘଣ୍ଟା ସମୟ ଲାଗେ। ଅପରପକ୍ଷେ ଯଦି କହିବା ପିପିଲି ଅଞ୍ଚଳର ଚାଷୀଙ୍କ କଥା, ତେବେ ଯୋଉ କୋଲ୍ଡ ଷ୍ଟୋରେଜ କଥା କୁହନ୍ତୁ ବା ଯୋଉ ଚାଷୀ ମାନେ ଯେକୌଣସି ଯୋଉ ସେମାନଙ୍କର ଉପାର୍ଜିତ ଫଳକୁ ବା ପନିପରିବା କିଭଳି ଭାବରେ ସଂରକ୍ଷିତ
ଫଳକୁ ବା ପନିପରିବାକୁ କିଭଳି ଭାବରେ ସଂରକ୍ଷିତ ରଖିବେ, ସେ ସମ୍ପର୍କରେ ମଧ୍ୟ ଚାଷୀ ରହିଛନ୍ତି। ଅନ୍ୟପକ୍ଷରେ କହିବା ଯଦି ବିକାଶର କଥା, ତେବେ ପିପିଲି ଅଞ୍ଚଳରେ ରାସ୍ତାଘାଟ ଠାରୁ ଆରମ୍ଭ କରି ସ୍କୁଲ, କଲେଜ, କୋଠଘର ଏବଂ ପୋଖରୀ, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ଆଉ ଏବେ ଯଦି କହି ରଖିବା, ଜିଲ୍ଲାପାଳ ପ୍ରତ୍ୟେକ ସମୟରେ ହିଁ ପିପିଲିକି ପରିଦର୍ଶନ କରିଥାନ୍ତି। ଯେଉଁ ଲାଇବ୍ରେରୀ କଥା କୁହନ୍ତୁ ବା ପାର୍କ କଥା କୁହନ୍ତୁ, ପ୍ରତି କ୍ଷେତ୍ରରେ କିଭଳି ଭାବରେ ପିପିଲିକୁ ଜିଲ୍ଲାରେ 1 ନମ୍ବର ବ୍ଲକ ଭାବରେ ପରିଗଣିତ କରାଯିବ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସେ ଦିଗରେ ଉଦ୍ୟମ ଜାରି ରଖିଥିଲା। ଏବେ ବି ଲୋକମାନେ ଚାହୁଁଛନ୍ତି ଯୋଉ ବାକି ରହିଥିଲା କାର୍ଯ୍ୟ, ତାକୁ କିଏ ସମାଧାନ କରିବ, କିଏ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବ, ପିପିଲିକୁ ବିଶ୍ୱ ଦରବାରରେ ପହଞ୍ଚାଇବ। ଚାନ୍ଦୁଆର କଥା ଯଦି କହିବା, ଚାନ୍ଦୁଆର ଯୋଉ ବିପର୍ଯ୍ୟସ୍ତ ଅବସ୍ଥା ଅଛି, ତାକୁ କିଏ ସୁଧାର ଆଣିବ। ତେଣୁ ଲୋକମାନଙ୍କର ପ୍ରତ୍ୟେକ ସମସ୍ୟାକୁ ଯିଏ ବିଧାନସଭାକୁ ଆଣିପାରିବ, ଲୋକଙ୍କ ସମସ୍ୟାକୁ ଦୂର କରିପାରିବ, ସେଭଳି ପ୍ରାର୍ଥୀକୁ ହିଁ ପିପିଲି ଭୋଟର ନିଶ୍ଚିତ ଭାବେ ଏଥରକ ରାଜନୀତି ମଇଦାନରେ ହିଁ ନିର୍ବାଚିତ କରି ବିଧାନସଭା
ବିଲକୁଲ ଦିବାକର, ନିହାତି ଭାବରେ ବର୍ତ୍ତମାନ ସମସ୍ତଙ୍କ ଫୋକସରେ ପିପିଲି ନିର୍ବାଚନ ମଣ୍ଡଳୀ ରହୁଛି ଏବଂ କେଉଁ ଦଳ ପକ୍ଷରୁ କାହାକୁ ପ୍ରାର୍ଥୀ ଘୋଷଣା କରାଯାଉଛି ତା ଉପରେ ତ ନଜର ରହିବ। ଏହା ସହିତ ନିହାତି ଭାବରେ ପିପିଲି କାହାର, ଏନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ବି ସାଧାରଣରେ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଦିବାକର ଷଡ଼ଙ୍ଗୀ, ଆମ ପିପିଲି ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦଉଥିଲେ ଆମକୁ ଏ ସମ୍ପର୍କରେ।